ମାନେ ଦେଖନ୍ତୁ, ଆମେ ସକାଳୁ ସକାଳୁ ପଳେଇ ଆସିଛୁ। ମୋ ପୁଅ ଦେଖିବ ଗାଈ, ତେଣୁକରି ଆମେ ଯାଉଛୁ। ଚାଲନ୍ତୁ ଦେଖିବା। ବାବୁ କୁଆଡ଼େ? ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ବାବୁ, କ'ଣ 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 ଦେଖିବାକୁ ଆଇଛୁ ବା?
ଦେଖନ୍ତୁ, ଏଇ ଗାଈଟି ଆଜି ଛୁଆଟିକୁ ଜନ୍ମ କରିଛି। ଛୁଆଟି ବହୁତ ସୁନ୍ଦର ହେଇଛି ଆଉ ବହୁତ କ୍ୟୁଟ୍ ବି ହେଇଛି।
ସକାଳୁ ପଳେଇ ଆସିଛୁ ସାନ ଖୁଡ଼ିଙ୍କ ବାରିପଟକୁ। ଦେଖନ୍ତୁ, ସାଇ ଗାଈ ଦେଖିବା ପାଇଁ ଆସିଛନ୍ତି। କ'ଣ ହେଲା? ଆସ। ବହୁତ ଜୋରେ ଥଣ୍ଡା ପଡ଼ିଛି ତ, ତେଣୁକରି ତା ପାଦ ଥଣ୍ଡା ଲାଗୁଛି, ତେଣୁକରି ସେ ଦେଖନ୍ତୁ କେମିତି ଧୀରେ ଧୀରେ ଆସିଛି। ସାଇ, କ'ଣ ଗ? ଆସିପାରୁନୁ। ଆସ ଆସ, ଧୀରେ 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 ଧୀରେ।
ତ ଫ୍ରେଣ୍ଡସ୍, ପୁଣି ମୁଁ ଆଜି ଗୋଟେ ମେସୋରୁ ଅର୍ଡ଼ର କରିଥିଲି, ପାର୍ସଲ ଆସିଯାଇଛି। ତ 595 ଟଙ୍କାରେ ଦୁଇଟି ଡ୍ରେସ୍ ବହୁତ ବଢ଼ିଆ ହେଇଛି। ପୁରା କଟନ୍, ମାନେ ବହୁତ ସ୍ମୁଥ୍ ଲାଗୁଛି। ତ ମ୍ୟାରେଜ୍ ଝିଅମାନେ ବି ପିନ୍ଧିପାରିବେ, ବ୍ୟାଚୁଲର ଝିଅମାନେ ବି ପିନ୍ଧିପାରିବେ। ବହୁତ ବଢ଼ିଆ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ମୁଁ ଆଣିକି ବାସ୍ ରଖିଦେଇଥିଲି, ଜମାରୁ ବି ଚେକ୍ କରିନାହିଁ। ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି। ତ ଇଏ ହେଉଛି ପୁରା କେବଳ ସୂତାରେ ତିଆରି, ବହୁତ ସ୍ମୁଥ୍ ଲାଗୁଛି ଆଉ ବହୁତ ମାନେ ବହୁତ କଅଁଳିଆ ବି ଲାଗୁଛି ପିନ୍ଧିବା ପାଇଁ। ସ୍ମୁଥ୍ ଲାଗୁଛି ଆଉ ବହୁତ ପିନ୍ଧିଲେ ବି ୟାକୁ ମଧ୍ୟ ବହୁତ ହାଲକା ଲାଗିବ। ତ ବହୁତ ହି ବଢ଼ିଆ ହେଇଛି। ତ ମୁଁ ପ୍ରାୟ ମେସୋରୁ ଅର୍ଡ଼ର କରିଥାଉଛି, ବହୁତ ଭଲ ପ୍ରଡ଼କ୍ଟ, ଆପଣମାନେ ବି ୟୁଜ୍ କରନ୍ତୁ। ତ ପିଲାମାନେ ଶୋଇପଡ଼ିଛନ୍ତି ଏବେ। ତ ଚାଲନ୍ତୁ ଆଜି କେମିତି କ'ଣ ହେଉଛି। ତ ଆଜି ଆମର ଘର ଧୁଆ ଧୁଇ ଚାଲିଛି, ପିଲାମାନେ ଏବେ ଶୋଇପଡ଼ିଛନ୍ତି। ତ ମୁଁ ବାରିପଟକୁ ଆସି ସାରିଛି। ତ ଆଉ ଗୋଟେ କଥା, ମୋତେ ବାରିପଟକୁ ଆସିଲେ ବି ବହୁତ ଭୟ ଲାଗୁଛି, କାହିଁକି ନା ସେଇଦିନ ଆମେ ଭିଡ଼ିଓ ବନାଉଥିଲୁ, ଦେଖନ୍ତୁ ସେଇ ଜାଗାରେ ତ ଗୋଟେ ସାପ ହଠାତ୍ କିନା ଆସିକି ଆମ ପଛପଟେ ପଳେଇ ଆସିଲା। ତ ସେଇଦିନଠୁ ମୋତେ ବାରିପଟେ ଆସିଲେ ସେଇ ସାପ ହିଁ ଦେଖାଯାଉଛି।
ମାନେ ଟିକେ ଯଦି କେଉଁଠି ସାଉଣ୍ଡ ଆସେ, ମୋତେ ବହୁତ ଭୟ ଲାଗୁଛି। ଟିକେ ଗୋଟେ ମାନେ ଖଡ଼ ଖଡ଼ ହୁଏ ତ ମୋତେ ବହୁତ ଡର ଲାଗୁଛି, କାହିଁକିନା ବହୁତ ମାନେ ଏତେ ଏତେ ଡିଫରେନ୍ସରେ, ମାନେ ଏତେ ଗୋଟେ ଇଞ୍ଚ ଡିଫରେନ୍ସରେ ସେ ସାପଟେ ଗଲା। ଏତେ ବଡ଼ ସାପ ହେଇଛି ନା, ସେ ଯେଉଁ ପ୍ରକାର ଡିଆଁ ମାରିଲା, ସେ ତ ମୋତେ ବହୁତ ଭୟ ଲାଗୁଛି। ଦେଖିପାରୁଥିବେ, ଏଇ ପଥର ଗଦାରୁ ବାହାରିକି ସେପଟେ ପୁରା ସେମିତି ହେଇକି ସେଇଠି ଯାଇଥିଲା। ଆଜି ପୁଣି ଗୋଟେ ଦୁଃଖ ଘଟଣାଟେ ଘଟିଛି। ଆମ ଗାଁର ଆଉ ଜଣେ ମାନେ ସ୍ତ୍ରୀ ଲୋକ ମରିଯାଇଛନ୍ତି। ତ ଏଇଟାକୁ ମିଶେଇକି ଚାରିଟା ହେଇଗଲା। ତ ଚାଲନ୍ତୁ ଦେଖିବା। ତା ମଢ଼ ନେଇକି ଆସିଲେଣି, ଚାଲନ୍ତୁ ଶୀଘ୍ର ଶୀଘ୍ର। ଏବେ ବାଘ କେମିତି ଡରେଇ ଦେତି ଟିକେ। କାଇଁ କାଇଁ କାଇଁ, କ'ଣ ହେଲା? ସେ ସାଇ ଏବେ ଶୋଇକି ଉଠିଛି, ତେଣୁକରି ତା ମୁହଁଟା ପୁରା ଶୁଖି ଯାଇଛି, ଶୁଖି ଯାଇଛି। ଏବେ ଡରେଇ ଦେଖ। ହଁ। ହେ ପାଣି, ପାଣି, ପାଣି ଧରତି, ପାଣି, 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 ପାଣି। ହଁ, ପାଣି ହେଇଲୋ ବାପା, ହେଇଲୋ ପାଣି। ମୁଁ ଗୋଟେ ବାଡ଼ି ଦେବି, ବାଡ଼ି ଆଣିଦେବି। ପ୍ରେମ ଥିଲା ମରିଚିକା। ହେଇଠି ହେଇଠି ଦେଖ, ହେଇ ଦେଖ, ଆଇ ଆଇଲାଣି ବାଡ଼ିଆ। ଧର, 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 ଧର। ହଁ, ହେଇ ଦେଖ ତ, କାଇଁ ଧରତି, ଧରତି। ହେଇଠି ଏ ଏ ଏ ବିଲେ, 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 ବିଲେ। ଦୁଷ୍ଟ ହେଲାଣି, ଦୁଷ୍ଟ। ଏବେ ହୋମୱାର୍କ ଲେଖି ପଢିବା ପାଇଁ ବସିଛନ୍ତି, ଆଉ ତାଙ୍କ ଭାଇ ସାଇ ତାକୁ ଜମାରୁ ବି ଲେଖେଇ ଦଉନାହାନ୍ତି। କଣ କଣ ତମେ କଣ କହିବ? ଗୁଟି ଲେଖ, କଣ ଲେଖୁଛନ୍ତି ଆଜି ହୋମୱାର୍କ? ଦୁଇ ପଣିକିଆ ଡାକି ଡାକି ଲେଖ, ଲେଖ। ଏଠୁ ଲେଖ। ସାଇ, ତମେ କଣ କହିବ? କଣ କରିବି? କମ୍ପାସ ଖୋଲିବ? କମ୍ପାସ